ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
କିଶନ କୁମାର ସାଥୁଆ। କିଶନ କୁମାର ସାଥୁଆ।
କିଶନ କୁମାର, ବଢ଼ିଆ ନାଁଟିଏ କିଶନ କୁମାର। ହଉ, ଘର?
ଫୁଲନଖରା, ଫୁଲନଖରା, କଟକ।
ଓ, କଟକରେ। ମୁଁ ଆଉ ଜାଣିଲି ତମେ ନଖରାମି କରିବ। ଆଉ ତ ଫୁଲ ନଖରା ଆଉ କ'ଣ, ସେତେବେଳେ ଥିଲା ତ ଗାଡ଼ି ଆସିବ ମାନେ ନ ରହିଲେ ଯିବନି ଆଉ, ନାଇଁ କି? ନଖରାଟି ଓହ୍ଲେଇବୁ ମାନେ ଓହ୍ଲେଇବୁ, ନହେଲେ ଗାଡ଼ି ଆଗକୁ ଯିବାର ଅଛି ତ। ଭାଇ, ଆଉ ବସ, ଠିଆ ହୁଅ। ଆମେ ପଛେ ଠିଆ ହେଇଯିବୁ, କିନ୍ତୁ ଯିବୁ ନିଶ୍ଚିତ। ହଉ ବାବା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ସବୁ ତ ସେଇ ଭଗବାନଙ୍କର, ଜଗନ୍ନାଥଙ୍କ ଦୟାରେ ସବୁ ଚାଲିଛି ଆମ ସଂସାର। ମୁଁ କେବଳ ଠାକୁରଙ୍କୁ ସବୁବେଳେ ଡାକେ, କିଛି ମୋର ଦରକାର ନାହିଁ। ସମସ୍ତଙ୍କ ସ୍ୱାସ୍ଥ୍ୟ, ନା ନା, ବାପା ମାଆଙ୍କର ସ୍ୱାସ୍ଥ୍ୟ, ଘର ପରିବାର ମୋର ଯେମିତି ଭଲରେ ରହୁ। ଯେତେବେଳେ ଠାକୁରଙ୍କୁ ଆସିଛି ସେଇ ଗୋଟିଏ କଥା ହିଁ ମାଗିଛି।
ଡାକିଲେ ଶୁଣନ୍ତି ସେ?
ହଁ, ବହୁତ ଥର।
ମତେ ଲାଗୁଛି ଶୁଣନ୍ତି। ଏଇ ଗୋଟେ ମାର କ'ଣ ମୋବାଇଲ ପଳେଇଲା ଯେ ଶୁଣିଲେନି, ସେ ଡାକିଲା, ସେ ପଳେଇଲା, କୁଆଡ଼େ ଗଲା ଗଲା ବିଚାରା। ଆଉ ତମ କଥା ହେ କୋଉଠି ସେଠି ବାରେ ହେଇଥିଲେ ହେଲେ କହୁଥିଲେ ଅନୁଭୂତି। ତେଣୁ ନାଇଁ ନାଇଁ, ଗୋଟେ କଥା ହେଉଛି, ଯେତେବେଳେ ତମେ କହୁଛ ଯେ ମୁଁ ଡାକିଲେ ଶୁଣନ୍ତି, କ'ଣ ଶୁଣନ୍ତି ଟିକେ କୁହ ହେଲା, ଆମର ଟିକେ ଭରସା ଆସିବ।
ନା, ବହୁତ କଥା ଏମିତି ଅଛି। ମୋ ମାଆଙ୍କ ଦେହ ମଝିରେ ବି ବହୁତ ଖରାପ ଥିଲା, ମୁଁ ଠାକୁରଙ୍କୁ ଡାକିଥିଲି। ହେଇଗଲାଣି ପ୍ରାୟ ଗୋଟେ ମଝିରେ ଖରାପ ଥିଲା 6-7 ମାସ ତଳେ, କଟକରେ ମା ମେଡ଼ିକାଲରେ ଥିଲେ। ବହୁତ ଥର ଠାକୁରଙ୍କୁ ମନେ ମନେ ଡାକିଛି କେମିତି ଭଗବାନ।
ବହୁତ ଥର ପୁଣି ଡାକିଲ କାହିଁକି? ଗୋଟେ ଥର ତ ମାଙ୍କର ଗୋଟେ ଏମିତି। ଶୁଣ ଶୁଣ ବାବା, କ'ଣ କର?
ମୁଁ ଅଛି ଗୋଟେ ପ୍ଲାଇଉଡ୍ ଦୋକାନରେ ଅଛି।
ପ୍ଲାଇଉଡ୍ ଦୋକାନରେ ନିଜ ନିଜ କର୍ମକ୍ଷମ ଅଛ, ସେଥିରେ କ'ଣ ଅଛି? ଏଥିରେ କୁଣ୍ଠାବୋଧ କରିବା ନା, ଆମେ ତ କର୍ମ କରୁଛେ ନା। ଆଚ୍ଛା, ଜୀବନ କାଳ ଭିତରେ ଏମିତି କିଛି ଅନୁଭବ କରିଥିବ ଯାହା ଅଭୁଲା ସ୍ମୃତି ହେଇ ରହିଯାଇଥିବ, ଯାହା ଭୁଲି ହେବନି, ଏମିତି କିଛି ଅନୁଭୂତି ଅଛି ଟିକେ କହିଲେ?
ସେ ପର୍ଯ୍ୟନ୍ତ ଏମିତି କିଛି ମୋର ଅନୁଭୂତି ଆସିନି ଯେ ଯେଉଁଟାକି ମୁଁ ଅଭୁଲା ସ୍ମୃତି ହେଇକି ରହିବ, ମୁଁ ସବୁବେଳେ ପାଇଁ ମନେ ରଖିବି।
ମହାପ୍ରଭୁ ଏମିତି କୃପା କରିଛନ୍ତି ଯେ ବୋଧହୁଏ ମହାପ୍ରଭୁ ଅନୁଭବ ହେଇଛି ଯେ ନାଇଁ, ଏଇଟା ବାସ୍ତବରେ ମହାପ୍ରଭୁ ୟାକୁ ସମାଧାନ ନ କରିଥିଲେ, ମହାପ୍ରଭୁ ଏକଥା ନ କରିଥିଲେ ଆଉ କେବେ କାହା ଦ୍ୱାରା ସମ୍ଭବ ନଥାନ୍ତା।
ହେଇଛି, ଭଗବାନଙ୍କୁ ଡାକିଲେ ମୋର ସବୁ କାମ। ସେଇ ଗୋଟିଏ କଥା, ମୋ ମା ଦେହ, ମାଙ୍କର ଏମିତି, ମାଙ୍କ ଦେହ ପ୍ରାୟ ଖରାପ ହୁଏ ଆଜ୍ଞା, କେତେବେଳେ କେମିତି ଖରାପ ହୁଏ, ଡାକ୍ତରଙ୍କୁ ନେଇକି ଦେଖୁ, ସେ ଭଲ ହୁଏ। ପୁଣି ଏମିତି ମଝିରେ ବହୁତ ଖରାପ ହେଇଯାଇଥିଲା, ଯେଉଁକି ଏମିତି ଗଳା ପ୍ରୋବ୍ଲେମ୍ ଟିକେ ଥିଲା, ନେଇକି ଡକ୍ଟରଙ୍କୁ ଦେଖାହେଲା। ଦେଖାଇଲା ପରେ ସେ ଅନେକ କଥା କହିଲେ ଯେ ଏମିତି ଏମିତି ହେଇଛି।
ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଅନୁଭବର କଥା କହିବେ, ମହାପ୍ରଭୁ କେମିତି ଆପଣଙ୍କୁ ସାହା ହେଲେ, ଆମର ଏଇଟା ହିଁ ଅନୁଭୂତି।
ହଁ, ଭଗବାନ ସବୁବେଳେ ମୋତେ ସାହା ହେଇଛନ୍ତି।
କେମିତି ଉଦାହରଣଟା
ଉଦାହରଣ ସେଇ ଉଦାହରଣଟା ହେଉଛି, ମୋର ତ ସେମିତି ମୁଁ ବାପା ମାଆଙ୍କର ଗୋଟିଏ ପୁଅ, ଯିଏକି ମୋର ମାମୁଁ ପୁଅ ମାନେ ଭାଇମାନେ ଅଛନ୍ତି, ସେମାନେ ନେଇକି ଆଜ୍ଞା।
ଆମେ କାହିଁ ଅଲଗା ଦୁନିଆକୁ ସେ ତ ଯିବା, ଆମେ ସେ କଥା ପଚାର। ମାଆଙ୍କ କଥାଟି କହୁଥିଲେ, କ'ଣ କେମିତି ହେଲା, ମହାପ୍ରଭୁ କେମିତି ଭଲ କଲେ, କ'ଣ ହେଲା ଏଇ ଗୋଟେ।
ଠାକୁରଙ୍କୁ ଡାକିଲୁ କେମିତି ମାଆଙ୍କର ଦେହ ଟିକେ ଭଲ ରହୁ। ସେଠୁ ନେଇକି ଗଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର ଦେଖିଲା ପରେ କହିଲେ ଏମିତି ଏମିତି ହେଇଛି, ଗଳାର ଟିକେ ଅସୁବିଧା ଅଛି। ସେଠୁ ଦେଖିଲା ପରେ ଡକ୍ଟର ସେଠୁ ମେଡ଼ିସିନ ଫେଡ଼ିସିନ ଦେଲେ। ଦେଲା ପରେ କିଛି ଦିନ ରହିଲେ ମେଡ଼ିକାଲରେ। ମେଡ଼ିକାଲ ରହିଲା ପରେ ତାପରେ ଘରକୁ ଆସିଲେ। ବର୍ତ୍ତମାନ ଆଉଲା ହେଲେ ଭଲ ହେଇଗଲାଣି। ତଥାପି ରହିଲେ ପାଖାପାଖି 4-5 ଦିନ ଭଳିଆ, 5-6 ଦିନ ଆଜ୍ଞା ରହିଲେ। ରହିଲା ପରେ ଆସିଲେ। ଆସିଲା ପରେ ଘରେ ହାଉଲା ହାଉଲେ ତାଙ୍କୁ ବି ସବୁ ଯେମିତି ମେଡ଼ିସିନ ଡକ୍ଟର କହିଥିଲେ ସେମିତି ଖାଇବାକୁ ଦିଆହେଲା। ବର୍ତ୍ତମାନ ସୁସ୍ଥ ଭଲ ଅଛନ୍ତି, ସ୍ୱାସ୍ଥ୍ୟ ଭଲ ଅଛି।
କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବେ କୁହନ୍ତୁ?
ସମସ୍ତଙ୍କୁ କ'ଣ, ସମସ୍ତଙ୍କୁ ହେଉଛି ବିଶ୍ୱାସ ମୂଳେ ଭଗବାନ। ଭଗବାନଙ୍କୁ ସମସ୍ତେ ବିଶ୍ୱାସ ରଖିଲେ ସବୁ କାମ ଠିକ୍ ସମୟରେ ସୁଫଳରେ ହିଁ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ସମୟ ପାଇନି, କାହିଁକିନା ମୁଁ ସକାଳ 10ଟାରେ ଯାଏ, ଆସିଲା ବେଳକୁ ସେଇ 9ଟା 10ଟା ହେଇଯାଏ ରାତିରେ। କିନ୍ତୁ ଘରେ ବାପା ମା ଅଛନ୍ତି, ସେ ପ୍ରାୟ ଟାଇମ୍ ଦେଖନ୍ତି ଆଜ୍ଞା।
ବହୁତ ଧନ୍ୟବାଦ।
ଦେଖିବାକୁ ବି ସେ ବହୁତ ଭଲ ପାଆନ୍ତି। ଜୟ ଜଗନ୍ନାଥ ଟିଭି ପ୍ରାୟ ସନ୍ଧ୍ୟାବେଳେ ସେ ଦେଖନ୍ତି।
ଏବେ ଦେଖୁଥିବେ?
ଆଜ୍ଞା, ନିଶ୍ଚୟ ଦେଖୁଥିବେ।
କ'ଣ କହିବାକୁ ଚାହିଁବ?
କ'ଣ କହିବି, ବସିକି ତ ଦେଖୁଥିବେ ଠାକୁରଙ୍କ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି ଆଉ।
ଖାଇଲେ କି ନାହିଁ, କ'ଣ ଖାଇଛନ୍ତି ନ ଖାଇଛନ୍ତି ଆଜ୍ଞା, ଏମିତି ଭଲ ପାଉଥାନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ କ'ଣ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।